ବିଶ୍ୱଜିତ ଦାସ ଆମ ସହିତ ଥିଲେ, ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ସୁଭଦ୍ରା ଯୋଜନାର ଏସଓପି ପାଇଁ ଜିଲ୍ଲାପାଳଙ୍କୁ ଫିଡ଼ବ୍ୟାକ୍ ମାଗିଲେ ରାଜ୍ୟ ସରକାର। ଗ୍ରାଉଣ୍ଡରେ ମହିଳାମାନଙ୍କୁ ଜନଅଡିଟ କରି 14 ତାରିଖ ସୁଦ୍ଧା ଫିଡ଼ବ୍ୟାକ୍ ଦେବେ ଜିଲ୍ଲାପାଳ। ଫିଡ଼ବ୍ୟାକ୍ ଆସିବା ପରେ ଏସଓପିରେ ପରିବର୍ତ୍ତନ ହୋଇପାରେ। ଏସଓପି ଫାଇନାଲ ହେଲା ପରେ ଚୂଡ଼ାନ୍ତ ହେବ ହିତାଧିକାରୀଙ୍କ ସଂଖ୍ୟା। କିନ୍ତୁ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ସର୍ବାଧିକ ହେବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆବେଦନ ପ୍ରକ୍ରିୟାକୁ ବି ସହଜ କରିବାକୁ ଫିଡ଼ବ୍ୟାକ୍ ମଗାଯାଇଛି। ମୋବାଇଲ ଲିଙ୍କରେ ବି କିଭଳି ଆବେଦନ ହୋଇପାରିବ ସେ ନେଇ ସରକାର ଚେଷ୍ଟା କରୁଛନ୍ତି। ସେପ୍ଟେମ୍ବର 17ରେ ଆରମ୍ଭ ହେବ ସୁଭଦ୍ରା ଯୋଜନା।
ମୁଁ ଭାବୁଛି ସୁଭଦ୍ରା ଯୋଜନା ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ। ଗାଁର ମହିଳାଙ୍କ ପାଖେ ସରଳ ଭାବେ ଗାଇଡ଼ଲାଇନ୍ ପହଞ୍ଚିବା ପାଇଁ, ଫର୍ମ ପହଞ୍ଚିବା ପାଇଁ ଆମେ ଯୋଜନା କରିଛୁ, ଯେଉଁଟା ଅନଲାଇନ୍ ବି ହେଇପାରିବ, ଅଫଲାଇନ୍ ବି ହେଇପାରିବ। 74,000 ଅଙ୍ଗନବାଡ଼ି କେନ୍ଦ୍ରରେ ଏ ଫର୍ମକୁ ଆମେ ନେଇପାରିବା। ତେଣୁ ଯିଏ ଆର ଦୁରୁପଯୋଗ କରିବ, ମହିଳାଙ୍କ ପାଖେ ଶାସନ ପହଞ୍ଚିବା ପାଇଁ ଯିଏ ପ୍ରତିବନ୍ଧକ ହେବ, ଯଦି ତାକୁ ଦଣ୍ଡ ମିଳୁଛି, ଆ ଦେହରେ କିଛି କ୍ଷତି ନାହିଁ।